ପୁରୀ ମାର୍କଣ୍ଡ ତୀର୍ଥ ପୁଷ୍କରିଣୀର ଚାଲିଛି ନବକଳେବର। ପୁଷ୍କରିଣୀକୁ ଶୁଖାଯାଇକି ପଙ୍କ କଢ଼ାଯାଉଥିବା ବେଳେ ଜୋରସୋରରେ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। 13 କୋଟି ଟଙ୍କା ବ୍ୟୟରେ ଜାରି ରହିଛି ପୁନରୁଦ୍ଧାର କାମ। ନବକଳେବର ପରେ ଭକ୍ତ ଓ ପର୍ଯ୍ୟଟକ ନୂଆ ଅନୁଭୂତି ନେଇ ଫେରିବେ ବୋଲି ଆଶା ରହିଛି।
ନୂଆ ରୂପ ପାଇବ ପୁରୀର ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ। ଓବିସିସି ପକ୍ଷରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଥିବା ବେଳେ ଏଥିପାଇଁ ସରକାରଙ୍କ ପକ୍ଷରୁ 13 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପାଣିକୁ ସମ୍ପୂର୍ଣ୍ଣ ନିର୍ମଳ ରଖିବା ପାଇଁ ଚାଲିଛି କାମ। ପୋଖରୀକୁ ଶୁଖାଯାଇ ମେସିନ୍ ମାଧ୍ୟମରେ କଢ଼ାଯାଉଛି ପଙ୍କ। ଏହାପରେ ପାଣିକୁ ନିର୍ମଳ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେହିପରି ପୁଷ୍କରିଣୀ ମଧ୍ୟରେ ଥିବା ଯଜ୍ଞବେଦୀକୁ କଳାକୃତିର ରୂପ ଦିଆଯିବ। ପ୍ରବେଶ ପଥର ମୁଖ୍ୟରେ ତୋରଣରେ ପ୍ରଭୁ ବିଷ୍ଣୁ, ଲକ୍ଷ୍ମୀ ଏବଂ ଅନ୍ୟ ଦେବାଦେବୀଙ୍କର ପ୍ରତିମା ଶୋଭା ପାଇବ।
ଏହାର ଯେତେବେଳେ ସୌନ୍ଦର୍ଯ୍ୟ ହେଇଯିବ, ନିଶ୍ଚୟ ୟାକୁ ଶହ ଶହ ତୀର୍ଥଯାତ୍ରୀ ଆସି ମଧ୍ୟ ଏହାର ଉପଭୋଗ କରିବେ। ଏହାର ଯେଉଁ ବ୍ୟୁଟିଫିକେସନ୍ କରାଯାଉଛି ବର୍ତ୍ତମାନ, ପାହାଚଠୁ ଲେଖି ଲାଇଟିଂ ଏବଂ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟ କାର୍ଯ୍ୟ କରାଯାଉଛି ଏବଂ ପୁଷ୍କରିଣୀ ମଧ୍ୟ ବହୁତ ଦିନ, ମୁଁ ଭାବୁଛି ଆଜି ଦୀର୍ଘ 60 କି 70 ବର୍ଷ ପରେ ଏ ମାର୍କଣ୍ଡ ଯେଉଁ ପୋଖରୀ ପାଣି ଥିଲା, ପାଣି ମଧ୍ୟ ଶୁଖିକିରି ବର୍ତ୍ତମାନ ତାର ମଧ୍ୟ ପୁନରୁଦ୍ଧାର କରାଯାଉଛି।
ତାକୁ ମାର୍କଣ୍ଡ କହୁଛନ୍ତି, ଏଇଟା ଆଦ୍ୟ ତୀର୍ଥ। ପ୍ରଥମ ତୀର୍ଥ ହେଉଛି ମାର୍କଣ୍ଡ। ଯିଏ ଯେଉଁଠି ଆଗ ପ୍ରଥମେ ଏଠି ବୁଡ଼ ପକେଇଲା ପରେ ସିଏ ଯାଇ ଜଗନ୍ନାଥ ମନ୍ଦିର। କଥା ହେଲା ଯେ ମାର୍କଣ୍ଡ ବଟକୃଷ୍ଣ ରୋହିଣଶ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନାଲଭତେ। କିନ୍ତୁ ମାର୍କଣ୍ଡ ହେଉଛି ଆଦ୍ୟ ତୀର୍ଥ, ପ୍ରଥମ ତୀର୍ଥ।
ମାର୍କଣ୍ଡ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ରହିବ ପାଦଚଲା ରାସ୍ତା। ପୁଷ୍କରିଣୀର ପାଚେରୀରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମାର୍କଣ୍ଡ ଋଷିଙ୍କର କଥାବସ୍ତୁ ସହିତ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ବର୍ଣ୍ଣନା କରାଯିବ। ପୁଷ୍କରିଣୀର ଚତୁଃପାର୍ଶ୍ୱ ଝଲସିବ ଆଲୋକମାଳାରେ। ଭକ୍ତଙ୍କର ସୁବିଧା ପାଇଁ ନିର୍ମାଣ କରାଯିବ ଶୌଚାଳୟ ଏବଂ ପୋଷାକ ବଦଳାଇବା ଗୃହ। ସେହିପରି ଦଶାହ କାର୍ଯ୍ୟ, ପିଣ୍ଡଦାନ, ଚୁଟି ପକାଇବା ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ଶୀଘ୍ର କାମ ସାରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଭକ୍ତମାନେ ଏକ ନୂଆ ଅନୁଭୂତି ନେଇ ଫେରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା, ଯଜ୍ଞ କୌଣସି ତୀର୍ଥରେ ନାହିଁ, ଯିଏକି ମାର୍କଣ୍ଡ ତୀର୍ଥରେ ସର୍ବସ୍ୱାଧାନୀ ରତ୍ନାନୀ ଯଜ୍ଞ ଧର୍ମ, ଯଜ୍ଞର ଧର୍ମ, ଯାହାକି ଗଙ୍ଗାରେ 1000 ବର୍ଷ ବୁଡ଼ ପକାଇଲେ ଯେତିକି ଫଳ, ମାର୍କଣ୍ଡର ପାଣି ଯଦି ଉପରେ ଛିଞ୍ଚି ଦିଆଯାଏ ତାଠାରୁ 100 ଗୁଣ ଫଳ ଅଧିକା ମିଳେ।
ନରେନ୍ଦ୍ର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେଶ୍ୱର ଏସବୁ ପୁଷ୍କରିଣୀର ଡେଭଲପମେଣ୍ଟ କାମ ଜୋରରେ ଚାଲୁ ରହୁଛି। ଆମେ ଚେଷ୍ଟା କରୁଛୁ ଚନ୍ଦନ ଯାତ୍ରା ପୂର୍ବରେ ନରେନ୍ଦ୍ର ପୁଷ୍କରିଣୀ କାମଟାକୁ ମେଜରଲି ସାରିଦେବୁ और ତା ସାଙ୍ଗରେ ଅତି ଶୀଘ୍ର ଆମେ ବାକି ସବୁ ପୁଷ୍କରିଣୀକୁ ବି ରୂପାନ୍ତରିତ କରିବୁ।
ନବକଳେବର ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହିତ ବଳଭଦ୍ର ଜନ୍ମୋତ୍ସବ, କାଳୀୟ ଦଳନ ନୀତି ସହିତ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏଠାରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।